ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କଲି। ବର୍ତ୍ତମାନ ମର୍ଣ୍ଣିଂ ହେଲା ଆଉ ଜଲ୍ଦି ଉଠିଲି, ଫ୍ରେଶ୍ ହେଇକି 9:30ର ଟ୍ରେନ୍ ଅଛି, ଧରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯିବି ଟିକେ ସେଭିଂ ହେବା ପାଇଁ ମାର୍କେଟ। ଆଉ ସେଭିଂ ହେଇସାରିଲା ପରେ ଆସିକି ପୁଣି ଗାଧେଇକି ଫେର ଯିବି ମନ୍ଦିର। ମନ୍ଦିର କାମ ସାରି ଦେଇକି 9:30ରେ ପଳେଇଯିବି। ତ ସେଥିପାଇଁ କଣ୍ଟିନ୍ୟୁ ବ୍ଲଗ୍ରେ ଲାଗି ରୁହନ୍ତୁ। ତ ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଟିକେ ବ୍ରସ୍ କରିଦେବା। ତ ଚାଲିଲି ବର୍ତ୍ତମାନ ମାର୍କେଟ। ଆଉ କହିଥିଲି ନା ଆପଣଙ୍କୁ, ମୋ ଘର ସାମ୍ନାରେ ଫ୍ରଣ୍ଟ ରହୁଛି ଷ୍ଟେସନ୍। ତ ଆଗରେ ଅଛି ଷ୍ଟେସନ୍। ମାର୍କେଟ ଯିବା ପାଇଁ ହେଲେ ଆମକୁ ସେ ଷ୍ଟେସନ୍ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ସେଠି କ୍ରସ୍ କରିବି, ବ୍ରିଜ୍ ବାଟେ ପାର ହେବି, ପାର ହେଇକି ଆରପଟକୁ ଯିବି। ଟାଇମ୍ ତ 5:40 ହେଲା ସକାଳେ। ଆଉ ସେଭିଂ ଦୋକାନଟା ଖୋଲିଥିବ କି ନାହିଁ ଡାଉଟ୍ ଲାଗୁଛି। ତଥାପି ମୋତେ ଜଲ୍ଦି ଯାଇକି ପହଞ୍ଚିବାର ଅଛି, ସିରିଏଲ୍ କରିବାର ଅଛି, କାହିଁକିନା କାମ ସାରିଦେଲେ ଯେତେ ଜଲ୍ଦି ଟିକେ ଏବାଡ଼େ ମୁଁ ରିଲାକ୍ସ ହେଇଯିବି। ତ ଏସବୁ କ୍ରସ୍ କରିକି ଯିବାକୁ ପଡ଼ିବ। ତ ଚାହିଁଲେ ବି ସେପଟେ ମୁଁ ବୁଲିକି ଯାଇପାରନ୍ତି, ତ ଏପଟେ ପଳେଇ ଯିବି ସର୍ଟକଟ୍ରେ। ବଗି ଭିତରେ ପଶିକି ଯିବାକୁ ପଡ଼ୁଛି। ଭାଇ, କେହି ଅଛନ୍ତି କି ଲାଇନ୍ରେ? ସେଭିଂ ପାଇଁ ସେଲୁନ୍ଟା ବର୍ତ୍ତମାନ ଫାଙ୍କା ଅଛି। ଯାଉ ଫାଷ୍ଟ ଇୟର ମୋର ପଡ଼ିଗଲା, ସେଥିପାଇଁ ଆଗେ କରିଦେବା। କିଏ ଖୋଲି ନାହିଁ? କିସଟା କହୁଛୁ? ଷ୍ଟେସନର ଭିଉଟା। ଆଉ ମୁଁ ଯେ ଟ୍ରେନ୍ ଯିବି 9ଟା ପରେ, ତ ସେପଟେ ଟ୍ରେନ୍ ଛିଡ଼ା ହେଇଛି। ଆଉ ଏଇଟା ହେଉଛି ଓଭର ବ୍ରିଜଟା। ଷ୍ଟେସନର ଭିଉଟା ଏଇ ପ୍ରକାର। ଏଇ ଯେ ଟ୍ରେନ୍ଟା ଛିଡ଼ା ହେଇଛି ନା, ଏଇ ଟ୍ରେନ୍ଟାରେ ମୁଁ ଯିବି। ସେଟିଂ ଥିଲେ ପାଇବିନି। ସମୟଟା ଏତେ ଜଲ୍ଦି ପଳେଇ ଯାଉଛି ଜଣାପଡ଼ୁନି। ଚାହିଁ 6 ହେଲାଣି ଆଉ ଏଇ ଭିତରେ ସୁପରଫାଷ୍ଟ ବି ଆସି ପହଞ୍ଚିଗଲାଣି। ତ ଦେଖିଲ କେମିତି ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଏଥର ରୂପସା। ଆଉ ଏ ଭିଡ଼ ହେବାର କାରଣ ସବୁ ବର୍ତ୍ତମାନ ଚାଷବାସ ଲାଗିଛି, ବହୁତ ଲୋକ ବି ଆସୁଛନ୍ତି, ଏଠି କାମ କରୁଛନ୍ତି। ଆଉ ଝଗଡ଼ା ଲାଗିଗଲାଣି, ଏପଟ ସାଇଡ଼ରେ ଝଗଡ଼ା ବି ଲାଗିଗଲାଣି। ତ ଚାଲ ଫଟାଫଟ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ମନ୍ଦିର ବାହାରିବା। ଫାଇନାଲି ଗାଧୁଆ ବି ସରିଗଲା। ଆଉ କୁଚୁର ତ ବିଛଣା ଛାଡ଼ିନି ଏତେ ପର୍ଯ୍ୟନ୍ତ। ମୋର 7ଟା ହେଲାଣି, ହେଲୁ ଟିକେ ଚାହୁଁ ନିଜେ ଛାଡ଼ିନି। କୁଚୁରୁ ବି ରେଡ଼ି ହେଇଗଲା, ସିଏ ମୋ ସହିତ ଯିବ। ଆଉ ମୁଣ୍ଡ ଫୁଣ୍ଡ ତାର କୁଣ୍ଡେଇ ଦେଲେ ଜଲ୍ଦି ପଳେଇ ଯିବା ନା କିଛି କୁଚୁରୁ ମନରେ। ହଉ ଚା, ହଉ ଚା ଚା ଚା, ବେଶୀ ମାଙ୍କଡ଼ର ଡିଆଁ ମାନୁ। କୁଚୁରୁ ଗାଡ଼ିରେ ବସି ଯାଇଛି। କେଇଠି ଯାଉଛୁ ମା? କେଇଠି ଯାଉଛୁ? ମୁଁ ଭାବିଲି କି ଲେଟ୍ ହେଇଯିବ, ଗେଟ୍ଟା ପକେଇ ରଖିଛି, ଉଠେଇବ କି ନାହିଁ, ଉଠେଇବ କି ନାହିଁ। ଯାଅ, ସାଙ୍ଗେ ସାଙ୍ଗେ ଖୋଲିଦେଲା, ପହଞ୍ଚିଗଲେ। କୁକୁର ଅଛି ଏଠି। ଗୁଡ଼ ଦଉ, ଗୁଡ଼ ଦଉ ଆଗେ, ଏଠି ଗୁଡ଼ ଦଉ। ଏଠି ପାଣି ଟ୍ୟାପ୍ ଅଛି, ପାଣି ଟ୍ୟାପ୍ରେ ଗୁଡ଼ ଦଉ। ଏ କୁଚୁରୁ, ଏବାଟେ ଚାମା, ଏବାଟେ ଆଗେ ଠାକୁରଙ୍କ ଜୁହାର। ଜଗନ୍ନାଥ ଆଜ୍ଞା।
ଟିକେ ହେଲା।
ନନା ଆସନ୍ତି ମା, ଆସିଲା ପରେ ବସ ଠାକୁରଙ୍କ ପାଖରେ ଇଏ ଜୁହାର ଟିକେ। ଜଗନ୍ନାଥ ଠାକୁରଙ୍କ ଜୁହାର ମା। ହୁଁ।
ଚକା, ଏଇ ସାଇଡରେ ଶଙ୍ଖ।
ହୁଁ, ଶଙ୍ଖ ଚକ୍ର ହେଲା କି?
ମମି ଯେ ଶଙ୍ଖ ବନାଏ ନା।
ତାଙ୍କ ଡାହାଣ ହାତର ଚକ୍ର ହେଲା କି, ବାଁ ହାତରେ ଶଙ୍ଖ ହେଲା କି?
ହଁ, ମମି ଯେ ଶଙ୍ଖ ଫୁଙ୍କେ ନା, ସେଇଟା ହଉଛି ଶଙ୍ଖ ପୂଜା।
ହୁଁ, ହୁଁ, ହୁଁ। ହୁଁ ହୁଁ ତ ସାଙ୍ଗମାନେ, ନନା ଟିକେ ୱେଟ୍ କରିବା ପାଇଁ କହିଲେ ଆଉ ମୁଁ ଟିକେ ୱେଟ୍ କରିନେଉଛି। ସେ ଗଲେ କ'ଣ ଆଉ ସ୍କୁଟି ନେଇକି ତାଙ୍କ ଝିଅକୁ କ'ଣ ଛାଡ଼ିବା ପାଇଁ, ସିଏ ଆସିଲେ ପୂଜା କରିବେ ମନ୍ଦିରରେ। ସେଥି ପର୍ଯ୍ୟନ୍ତ ମୁଁ ମନ୍ଦିରରେ ୱେଟ୍ କରୁଛି। କିଛି ଅସୁବିଧା ନାହିଁ, ଆସନ୍ତୁ ନନା, ପଳେଇ ଆସିବେ ଜଲ୍ଦି। ଯେତେ ପର୍ଯ୍ୟନ୍ତ ନନା ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ମନ୍ଦିରର ଭିଉଟା ପୁରା ଦେଖେଇ ଦେଉଛୁ, ଆପଣମାନେ ପୁରା ଦେଖୁଥାନ୍ତୁ। ଇଏ ଆମର ଭୋଳାନାଥ, ବାବା ଭୋଳାନାଥ। ଇଏ ଆମ ଜଗନ୍ନାଥ ମହାପ୍ରଭୁ। ଏଠି ମା ଆଦ୍ୟଶକ୍ତି ଅଛନ୍ତି। ଭିତରେ ତ ଦେଖେଇଲି ଭୋଳାନାଥଙ୍କୁ ଆଉ ଜଗନ୍ନାଥଙ୍କୁ ଆଉ ମା ଆଦ୍ୟଶକ୍ତିଙ୍କୁ ଦେଖେଇଲି। ଆଉ ବାହାରେ ବାହାରେ ସବୁ ଦେବାଦେବୀ ବି ଅଛନ୍ତି।
ତ ଫ୍ରଣ୍ଟରେ ବି ଅଛନ୍ତି ନନ୍ଦୀ ଆଉ ଭୃଙ୍ଗୀ।
କିଏ କହିବେ?
ହୁଁ।
ଗଣେଶ ବାବୁ କିଏ କହିବେ?
ଓହୋ ମମା, ଗଣପତି ଦେବା ମୋରିଆ, ଗଣପତି ଦେବା ମୋରିଆ। ଏଠି ଯେତେବେଳେ ବି ଆରତି ହୁଏ, ଏଇ ଡ୍ରମ୍ଟା ଅଛି, ଡ୍ରମ୍ଟା ହିଁ ବାଜେ। କୁଚୁରୁ ତାର ଗୀତ ବାଜୁଛୁ, ଖୁସିରେ ଠାକୁର ସାମ୍ନାରେ ନାଚୁଛି। ଠାକୁରଙ୍କ ସାମ୍ନାରେ ନାଚତେ ନାଗିଗଲା। ଚାଲିଗଲା। କୁରକୁରି ଦେନିନି ବୋଲି କୁଚୁରୁ ରାଗି ଯାଉଛି। ଏତେ ସକାଳୁ କୁରକୁରି କିଏ ଖାଏ? ହୁଁ, ଗେଟ୍ ଉଠେଇଦେଲା। ଗଣ୍ଡର ଛୁଆ ଉଠିଲା ନାହିଁ, ଉଠି ଯାଇଛି। କିସ ଖାଉଛୁ ମା? ହୁଁ, ଗରମ ହେଇଛି, ର ଟିକେ ଥଣ୍ଡା ହଉ, ଫ୍ୟାନ୍ଟା ଛାଡ଼ିଛି, ଟିକେ ର। ତ ଦେଖିଲେ ତ, ପୂଜା କରିକି ଆସିଲି। ବର୍ତ୍ତମାନ କିଛି ଖାଇଦେବା ଆଉ ବ୍ୟାଗ୍ ଫ୍ୟାଗ୍ ଟିକେ ସଜଡ଼ା ସଜଡ଼ି କରିବା, ତାପରେ ବାହାରିବା। ଆଉ ଆସିଗଲା, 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 ଆସିଗଲା। ଇଏ ଗୋଟେ ଗଣ୍ଡର ଛୁଆଟା, ଚୁଇଁ ଛୁଆଟା। ଲାଇକ୍ କର, ଲାଇକ୍ କର କହିଦେ। ଫୋନ୍ ନେବୁ? ଏ ମା, ଏ ମା, ଗଲେ ପଡ଼ି। ଟାଇମ୍ ଯାଇକି 9:20 ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଯାଇ ଷ୍ଟେସନ୍ ଯାଇ ପହଞ୍ଚିବାକୁ ପଡ଼ିବ। ଯାଇ ଟିକେଟ୍ କଲେ ଯାଇକି ଟ୍ରେନ୍ ବି ଆସିଯିବ, ଟିକେଟ୍ କରିବା ପାଇଁ ପଡ଼ିବ। ଟ୍ରେନ୍ ପହଞ୍ଚିଗଲା, ଫଟାଫଟ ଯାଇକି ଟିକେଟଟା କରିଦେବା। ଟିକେଟ୍ ପୁରା ଫାଇନାଲ୍, ପୁରା ବୁଢ଼ାମାରା ପର୍ଯ୍ୟନ୍ତ କରିନେଲି, ଚେଞ୍ଜ ପଇସା ନଥିଲା। ଟ୍ରେନ୍ ଭିତରେ ହିଁ ମୁଁ ବସିଗଲି, ଗୋଟେ ସିଟ୍ ଧରିକି ବସିଛି। ତ ହଁ ସାଙ୍ଗ, ପୁରା ବସି ଯାଇଛି ଟ୍ରେନ୍ର ହିଁ, ଆଉ ଟ୍ରେନ୍ଟା 9:40ରେ ହିଁ ଛାଡ଼ିବ। ଟ୍ରେନ୍ ଆସି ବେତନଟିରେ ପହଞ୍ଚିଲା, ଆଉ ବେତନଟିରେ ଅପୋଜିଟ୍ ସାଇଡ଼୍ରେ ଠିଆ ହେଇଛି ଶାଲିମାର, ଆଉ ଶାଲିମାର ଏବେ ଏବେ ଛାଡ଼ିବ, ତାପରେ ଇଏ କ୍ରସ୍ କରିବ। ଟ୍ରେନ୍ ତ ଆସି ବାଙ୍ଗିରିପୋଷି ଷ୍ଟେସନ୍ ହେଇ ଷ୍ଟପ୍ ହେଲା। ତାପରେ ଇଏ ଟେନସନ୍ ଗଲା, ବର୍ତ୍ତମାନ ଆଉ ଗୋଟେ ଟେନସନ୍ ବଢ଼ିଲା, ବସ୍ରେ କେମିତି ଯିମି? ପୁଣି ଏଇ କଚା ରାସ୍ତାରେ ଯିମି। ବିଲ ରାସ୍ତାଟା ପୁରା ବହୁତ କଦର୍ଯ୍ୟ। ଚାଷ ଟାଇମ୍ରେ ଏଇ ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଏ, ମାନେ ଟିକେ ଯଦି ବେତାଳିଆ ଚାଲିବ ତାହେଲେ ଖସରିକି ପଡ଼ିବ। କାହିଁକିନା କତି କାଟିକି ହିଡ଼ଟା ଯାଇ ହବ ତ? ନା ପାରି ହେଇଛି। ଗୋଡ଼ଟା ହାଲକା କି ଧୋଇଦେଲି, ତଥାପି ତ ନାଗିଛି, କାଦୁଅ ନାଗିଛି। ତ ଏଇପଟେ ଆସିବାକୁ ପଡ଼ିବ। ଆଉ କିଛି ଦିନ ପରେ ଇଏ ବି ବନ୍ଦ କରିଦେବେ, ଚାଷ ସମୟରେ ଆକୁ ବନ୍ଦ କରିଦିଆଯାଏ। ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଲି, ତ ବର୍ତ୍ତମାନ ବସ୍ ଆସିନାହିଁ। ତ ଫାଇନାଲି ମୁଁ ମୋ ଲକ୍ଷ୍ୟସ୍ଥଳୀରେ ଆସି ପହଞ୍ଚିଗଲି। ଏତେ ବି ବର୍ଷା ନାହିଁ। ବର୍ତ୍ତମାନ ଆସିକି ପହଞ୍ଚିଗଲି। ଆଉ ସ୍କୁଲ କ୍ୟାମ୍ପସ୍ ଭିତରେ ଭିଡ଼ିଓ ତ କରିପାରିବିନି, ଯାଇକି 4ଟା ପରେ ରୁମ୍ରେ ଯାହା ବି କରିବି ଆପଣ। ତ ଏବେ ଜଷ୍ଟ ଟାଇମ୍ ହେଲା 4ଟା 16। ତ ଏବେ ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆଉ ରୁମ୍ ଭିତରଟା କେମିତି ଅଛି ମୁଁ ଦେଖାଉଛି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି, ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଖାଲି ରୁମ୍ଟା ଜଷ୍ଟ ଦେଖେଇଦେବି। ତ ଆଜି ପାଇଁ ରହୁଛି।
ବାକି ରୁମ୍ର ଇଣ୍ଟେରିୟରଟା ଏମିତି ଥିଲା। ତ ଏଇଟା ସବୁ ଯାହା ପଡ଼ିଛି ବି ସାଇଡ଼୍ କରିଦେବା।